ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୫ ଫେବ୍ରୁଆରୀ, ବୁଧବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ରାଜ୍ୟରେ ପ୍ରଚଣ୍ଡ ଖରା, ଅନେକ ସ୍ଥାନରେ ତାପମାତ୍ରା 34.9 ଡିଗ୍ରୀରୁ ଅଧିକ। ତୃତୀୟ ସପ୍ତାହରୁ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଆରମ୍ଭ। କପି ଯୋଗାଇଲେ ବନ୍ଧା ହେବେ ଶିକ୍ଷକ। କପି ରୋକିବାକୁ ୫ ସ୍ତରୀୟ ବ୍ୟବସ୍ଥା, 45 ଦିନରେ ଆସିବ ଯୁକ୍ତ 2 ପରୀକ୍ଷା ଫଳ। ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର, ଉପକୃତ ହେବେ 6058 କର୍ମଚାରୀ। ଆଜି ପୁରୀରେ ଶ୍ରୀ ବିଗ୍ରହଙ୍କ ବନକ ଲାଗି ନୀତି, ୫ଟାରୁ ରାତି ୧୦ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। କଟକ ବାରବାଟୀ କ୍ରିକେଟ ମ୍ୟାଚ୍ରେ ଟିକେଟ୍ ବିକ୍ରି ପାଇଁ କମ୍, ଭାଇ ଭତିଜାରେ ବଣ୍ଟା ଅଧିକ ହୋଇଗଲା। ଆସନ୍ତା ୧୫ ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାକୁମ୍ଭ, ମାଗଣାରେ ମ୍ୟାଚ୍ ଦେଖିପାରିବେ ଦର୍ଶକ। ଲଘୁ ଖଣିଜ ଦାୟିତ୍ୱ ରାଜସ୍ୱ ବିଭାଗରୁ ଖଣି ବିଭାଗକୁ ଯିବା ପରଠାରୁ କମିଛି ରାଜସ୍ୱ। କେନ୍ଦୁଝର ଜିଲ୍ଲାରେ ପଥର ଖଦାନା, ବାଲି ଘାଟ ମୁକୁଳା। ଓଡ଼ିଶା ଗସ୍ତରେ 1600 ଅର୍ଥ କମିଶନର, ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ସହ ହେବ ବୈଠକ। ବାଲେଶ୍ୱର ରେମୁଣାରେ ମାଟି ମାଫିଆଙ୍କ ଆତଙ୍କରାଜ, ପାଣିରୁ ଜେସିବି ଡ୍ରାଇଭର ଶବ ଉଦ୍ଧାର। ସମ୍ବଲପୁର ରାଉରକେଲା ପୁରୀ ଇଣ୍ଟରସିଟି ଟ୍ରେନ୍ରୁ ୪ ଲୁଟେରା ଗିରଫ, ଯାତ୍ରୀମାନଙ୍କଠାରୁ ସୁନା ଗହଣା କରୁଥିଲେ ଲୁଟ୍। ଭୁବନେଶ୍ୱର ଷ୍ଟାର ହୋଟେଲ ବିବାହ ମଣ୍ଡପରୁ ଚୋରି ମାମଲା, ଚୋରକୁ ଧରିଲା ପୁରୀ ପୋଲିସ। ନନ୍ଦନକାନନ ଥାନା ରଘୁନାଥପୁରରେ ମୋ ବସ୍ ଧକ୍କାରେ ନାବାଳିକାଙ୍କର ମୃତ୍ୟୁ, କ୍ରୁଟ୍ ପକ୍ଷରୁ ୨ ଲକ୍ଷ କ୍ଷତିପୂରଣ। ଭୁବନେଶ୍ୱରରେ ମାଟ୍ରିମୋନି ସାଇଟ୍ରେ ମିଛ ପ୍ରୋଫାଇଲ୍ କରି ଲୁଟ୍, ଯୁବତୀଙ୍କଠାରୁ ୩ ଲକ୍ଷ ଠକେଇ ଅଭିଯୋଗ। ବ୍ରହ୍ମପୁରରେ ପୁତ୍ର ହତ୍ୟା, ମାକୁ ଆଜୀବନ ଜେଲ୍, ୮ ବର୍ଷର ପୁଅକୁ ପୋଖରୀରେ ବୁଡ଼ାଇ ମାରିଥିଲା। ସୋନପୁର ଜିଲ୍ଲାରେ ଭିଜିଲାନ୍ସ ଜାଲରେ ବୀରମହାରାଜପୁର ପୋଲିସ ଏସ୍ଆଇ, ୬୦୦୦ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। ପାରଳାଖେମୁଣ୍ଡିରେ ଘାଟି ରାସ୍ତାରେ ବସ୍ ଓଲଟି ୨୪ ଜଣ ଆହତ। ଥିରୁଅନନ୍ତପୁରମ ଅଙ୍ଗନବାଡ଼ିରେ ଉପମା ନୁହେଁ ବିରିୟାନୀ ଦିଅ ବୋଲି ମନ୍ତ୍ରୀଙ୍କ ନିକଟରେ ଶିଶୁଙ୍କ ଦାବି। ଛତିଶଗଡ଼ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ୩ ଜଣ ଯବାନ ଆହତ। ପ୍ରୟାଗରାଜ ମହାକୁମ୍ଭ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ବୁଡ଼ ପକାଇଲେ ଭୁଟାନର ରାଜା। ଆଜି କୁମ୍ଭମେଳାରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦେଶୀ ନାଗରିକଙ୍କୁ ଦେଶାନ୍ତର ନ କରିବା ନେଇ ଆସାମ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୫ ଫେବ୍ରୁଆରୀ, ବୁଧବାର ରହିଛି। ଜାଣିବା ଆଜିର ଜନ୍ମ ଦିବସ ବିଷୟରେ। ଅଭିଷେକ ବଚ୍ଚନ, ଭୁବନେଶ୍ୱର କୁମାର, ରାଜକିରଣ, ଖୁର୍ଶଦ ଆଲମ ଖାନଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ସୁଜିତ କୁମାରଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ମନେ ପକାଇବା, 1783 ମସିହାରେ ଇଟାଲୀ ଭୂକମ୍ପରେ 25,000 ଲୋକଙ୍କର ମୃତ୍ୟୁ। 1900 ମସିହାରେ ବ୍ରିଟେନ ଆମେରିକା ମଧ୍ୟରେ ପାନାମା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। 1961 ମସିହାରେ ବ୍ରିଟିଶ ପତ୍ରିକା ସଣ୍ଡେ ଟେଲିଗ୍ରାଫ ପ୍ରକାଶନ ଆରମ୍ଭ। 2010ରେ ଅଭିନବ ବିନ୍ଦ୍ରା ବନ୍ଧୁକ ଚାଳନାରେ ଆନ୍ତର୍ଜାତୀୟ ସ୍ୱର୍ଣ୍ଣ ପଦକ ପାଇଲେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।